ଶ୍ରୀ ରୂପେଶ କୁମାର ପଟେଲ। ଆଜିକାର ଏହି ଭର୍ଚୁଆଲ କ୍ଲାସ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ତ ଆମର ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ କେତୋଟି ପ୍ରଶ୍ନ ପିଲାମାନଙ୍କୁ ପଚାରୁଛି, ଯେଉଁମାନେ ଜାଣିବେ ସେମାନେ ଉତ୍ତର ଦେବେ। ଆମେ ଆମର ପୂର୍ବ ଶ୍ରେଣୀରେ ପଢ଼ି ସାରିଛୁ ଯେ ସାଧାରଣତଃ ଆମେ ଏଇ ପୃଥିବୀରେ କେଉଁ ପ୍ରକାର ଭୂମିରୂପ ବା ଭୂ ପ୍ରକୃତି ଦେଖିବାକୁ ପାଉ। ଉତ୍ତର ଦେବାକୁ ଚେଷ୍ଟା କରିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ି ସାରିଛେ ଯେ ଆମେ ଏଇ ପୃଥିବୀ ପୃଷ୍ଠରେ କେଉଁ ପ୍ରକାର ଭୂମିରୂପ ବା ଭୂ ପ୍ରକୃତି ଦେଖିବାକୁ ପାଉ। ବେଳାବାଲର ଛାତ୍ରଛାତ୍ରୀମାନେ କହିବେ କେଉଁ ପ୍ରକାର ଭୂମିରୂପ ଆମେ ଦେଖିବାକୁ ପାଉ। ପୂର୍ବ ଶ୍ରେଣୀରେ ଆମେ ପଢ଼ି ସାରିଛୁ ଆମେ ଏଇ ପୃଥିବୀ ପୃଷ୍ଠରେ କେଉଁ ପ୍ରକାର ଭୂମିରୂପ ଦେଖିବାକୁ ପାଉ। ବେଳାବାହାଲ। କହିବା, ଉତ୍ତର କହିବା ଶୀଘ୍ର ଶୀଘ୍ର। ମାଇକ୍ ଅନ୍ କରନ୍ତୁ। ମୋର ଆୱାଜ ଶୁଣା ଯାଉଛି କି ନାହିଁ? ବିଜଲି ଖମନ ସ୍କୁଲରୁ କହିବେ। ବିଜଲି ଖମନ ସ୍କୁଲରୁ କହିବେ। ଛତାସର୍ଗୀ, ଛତାସର୍ଗୀର ପିଲାମାନେ କହିବେ। ହଉ, ଠିକ ଅଛି। ତାହେଲେ ଆମେ ସାଧାରଣତଃ ସମତଳ ଭୂମି, ପାର୍ବତ୍ୟ ଭୂମି, ତାପରେ ଆମର ମାଳଭୂମି, ଆମର ମରୁଭୂମି, ଜଳଭାଗ, ଉଚ୍ଚଭୂମି ଏ ବିଷୟରେ ଆମେ ଆଲୋଚନା କରିସାରିଛେ ପୂର୍ବ ଶ୍ରେଣୀମାନଙ୍କରେ। ତ ଏବେ ଆମେ ଆମ ନିଜ ଚତୁଃପାର୍ଶ୍ୱରେ କେଉଁ ପ୍ରକାର ଯେଉଁ ଯେଉଁ ଭୂମିରୂପ କହିଲି, ସେଇ ଭୂମିରୂପ ମଧ୍ୟରୁ ଆମେ ଆମର ଚତୁଃପାର୍ଶ୍ୱରେ କେଉଁ ପ୍ରକାର ଭୂମିରୂପ ଦେଖିବାକୁ ପାଉ ସେ ବିଷୟରେ ଯେଉଁମାନେ ଜାଣିଛୁ, ଆମର ନିତିଦିନିଆ ଜୀବନରେ ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ଭୂମିରୂପ ଦେଖୁଛୁ। ତ ଯାହା ଯାହା ଦେଖୁଛୁ ତାକୁ ଗୋଟେ ଗୋଟେ କରି କହିବା। ଅମୂଲ୍ୟ ବିଦ୍ୟାପୀଠ, କେଉଁ ପ୍ରକାର ଭୂମିରୂପ ଆମର ଚତୁଃପାର୍ଶ୍ୱରେ ଆମେ ଦେଖିବାକୁ ପାଉଛୁ ଆମେ ଯେଉଁଠି ଅଛୁ କହିବା। ଅମୂଲ୍ୟ ବିଦ୍ୟାପୀଠ। ଠିକ ଅଛି। ସାଧାରଣତଃ ଆମେ ସମତଳ ଭୂମି, ଆମର ମାଳଭୂମି, ପାର୍ବତ୍ୟ ଭୂମି, ମରୁଭୂମି, ତାପରେ ଜଳଭାଗ, ନଦୀ, ଉପତ୍ୟକା, ଉଚ୍ଚଭୂମି ଇତ୍ୟାଦି ଅନେକ ପ୍ରକାର ଭୂମିରୂପ ଆମେ ଆମର ଚତୁଃପାର୍ଶ୍ୱରେ ଦେଖିବାକୁ ପାଇଥାଉ। ତାହେଲେ ଆଜି ଆମେ ଆମର ଯେଉଁ ଇତିହାସ ବହି ଅଛି, ଇତିହାସ ବହିର ପ୍ରଥମ ଅଧ୍ୟାୟର ଇତିହାସ ବିଷୟରେ ଧାରଣା, ସେ ବିଷୟର ସେଇ ଅଧ୍ୟାୟର ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ, ସେହି କ୍ରମରେ ଆଜି ଆମେ ଭାରତର ପ୍ରାକୃତିକ ବିଭାଗ ଯାହାକି ଆମର ଇତିହାସକୁ ପ୍ରଭାବିତ କରିଛି ସେ ବିଷୟରେ ଆଲୋଚନା କରିବାକୁ ଯିବା ଏବେ। ଠିକ ଅଛି, ତାହେଲେ ଆମେ ସମସ୍ତେ ଏବେ ସ୍ମାର୍ଟ ବୋର୍ଡ ଉପରେ ନିଜର ନଜର ରଖିବା। ସ୍ମାର୍ଟ ବୋର୍ଡ ଆଡ଼କୁ ଆମେ ଯିବା। ତାହେଲେ ଆଜି ଆମର ଯେଉଁ ଭାରତର ଯେଉଁ ପ୍ରାକୃତିକ ବିଭାଗ ଗୁଡ଼ିକ ଅଛି, ଯାହାକି ଆମର ଇତିହାସକୁ ପ୍ରଭାବିତ କରିଛି, ସେଇ ଭାରତର ପ୍ରାକୃତିକ ବିଭାଗ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଆମେ ଦେଖିବା ଯେ ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଯାହାକି ଆମେ ଆମର ସ୍ମାର୍ଟ ବୋର୍ଡରେ ଦେଖିବାକୁ ପାଉଛୁ। ଏଇଟା ହେଲା ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏଇଟା ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ। ତାପରେ ଉତ୍ତରସ୍ଥ ସମତଳ ଅଞ୍ଚଳ। ତାପରେ କେନ୍ଦ୍ରସ୍ଥ ଏଇଟା ମାଳଭୂମି ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ ଭାରତର ଯୋଉଟା କେନ୍ଦ୍ରରେ ଅଛି। ତାପରେ ଆମର ଏଠି ଯୋଉ ହଳଦିଆ ରଙ୍ଗ ଦେଖୁଛୁ ଆମେ, ଏଠି ଭାରତର ଯୋଉ ପଶ୍ଚିମସ୍ଥ ମରୁଭୂମି ଏଇ ଅଞ୍ଚଳରେ ଅଛି। ତାପରେ ଉପକୂଳସ୍ଥ ସମତଳ ଅଞ୍ଚଳ, ଯାହାକି ସମୁଦ୍ର ଉପକୂଳକୁ ଲାଗି ରହିଛି, ପୂର୍ବ ପଟେ ରହିଛି ଏବଂ ପଶ୍ଚିମ ପଟେ ମଧ୍ୟ ରହିଛି ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଠି ଆମେ ଦେଖିପାରୁଥିବା ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଆଉ ଏପଟେ ଆମର ଲାକ୍ଷାଦ୍ୱୀପପୁଞ୍ଜ ଅଛି, ଯାହାକି ଆମ ଭାରତର ସମୂହ। ତ ଏଇଭଳି ଭାବରେ ଆମର ଭାରତର ଯେଉଁ ପ୍ରାକୃତିକ ବିଭାଗ ଅଛି ତାକୁ 6 ଭାଗରେ ବିଭକ୍ତ କରାଯାଇଛି। ଯେଉଁ 6ଟି ପ୍ରାକୃତିକ ବିଭାଗ ଅଛି ସେ ବିଭାଗମାନଙ୍କ ମଧ୍ୟରୁ ଆମର ସବୁଠାରୁ ବୃହତ୍ତମ ପ୍ରାକୃତିକ ବିଭାଗ ହେଉଛି ଆମର କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ ଏବଂ ସବୁଠାରୁ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ହେଉଛି ଆମର ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ସେଇଭଳି ଭାବରେ ଆମର ପ୍ରାକୃତିକ ବିଭାଗକୁ ଆମର 6ଟି ଭାଗରେ ବିଭକ୍ତ କରାହେଇଛି। ତ ଏଇ ଯୋଉ ପ୍ରାକୃତିକ ବିଭାଗ ଗୁଡ଼ିକ ଆମେ ଜାଣିଲେ, ସେ ମଧ୍ୟରୁ ଯୋଉ ପ୍ରାକୃତିକ ବୈଶିଷ୍ଟ୍ୟ ଅଛି, ଅର୍ଥାତ୍ ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଆସିଛି। ଯୋଉ ସେଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଭାରତର 4 ଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି, ଯୋଉଟାକି ପ୍ରଥମ ହେଲା ମାନେ ଆମେ 6ଟି ପ୍ରାକୃତିକ ଅଞ୍ଚଳ ଯୋଉ ଅଛି, ସେ 6ଟି ପ୍ରାକୃତିକ ଅଞ୍ଚଳ ମଧ୍ୟରୁ ଏଇ ଯୋଉ 4ଟି ପ୍ରାକୃତିକ ଅଞ୍ଚଳ ରହିଲା, ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏହି 4ଟି ବିଭାଗ ମୁଖ୍ୟତଃ ଆମର ଭାରତର ଯୋଉ ଇତିହାସ, ସେ ଇତିହାସକୁ ପ୍ରଭାବିତ କରିଅଛି, ଯୋଉଟାକି ଆମର ପାର୍ବତ୍ୟ ଅଞ୍ଚଳ ମାନେ ଭାରତବର୍ଷର ସେମିତି ଦେଖିବାକୁ ଗଲେ ପ୍ରାୟତଃ ସବୁ ଅଞ୍ଚଳରେ ପର୍ବତମାଳା ଘେରି ରହିଛି। ତା ସହିତ ନଦୀ ଉପତ୍ୟକା, ଭାରତରେ ଆମେ ଜାଣିଥିବା ଅନେକ ପ୍ରକାର ଅନେକ ଗୁଡ଼ିଏ ବଡ଼ ବଡ଼ ନଦୀ ସବୁ ବହିଯାଇଛି ଏବଂ ପ୍ରତ୍ୟେକ ନଦୀ ଯେତେ ବଡ଼ ବଡ଼ ନଦୀ ଅଛି ସେ ନଦୀ ଉପତ୍ୟକା ମାନଙ୍କରେ ଅନେକ ପ୍ରକାର ଯୋଉ ଐତିହାସିକ ସ୍ଥାନ ଗୁଡ଼ିକ ଅଛି। ତାପରେ ଜଙ୍ଗଲ, ଯାହାକି ଭାରତ ସଭ୍ୟତାର ମାନେ ଭାରତ ସଭ୍ୟତାକୁ ପ୍ରତିଷ୍ଠିତ କରିବାରେ, ତାକୁ ଉନ୍ନତି କରାଇବାରେ ଜଙ୍ଗଲ ଅନେକାଂଶରେ ସାହାଯ୍ୟ କରିଛି। ଏବଂ ଉପକୂଳବର୍ତ୍ତୀ ଯେଉଁ ସମତଳ ଅଞ୍ଚଳ, ତାହା ମଧ୍ୟ ଆମର ଯେହେତୁ ଆମର ଭାରତର ତିନି ପଟେ ସମୁଦ୍ର ଘେରି ରହିଛି, ତ ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ଆମର ଭାରତ ଇତିହାସକୁ ପ୍ରଭାବିତ କରିଅଛି। ତ ପ୍ରଥମେ ଯେଉଁ 4ଟି ବିଭାଗ ଆମେ କଥା ଆଲୋଚନା କଲେ, ତ ପ୍ରଥମ ଯେଉଁ ପାର୍ବତ୍ୟ ଅଞ୍ଚଳ କିପରି ଆମର ଭାରତର ଇତିହାସକୁ ପ୍ରଭାବିତ କରିଛି ସେ ବିଷୟରେ ଆମେ ଏବେ ଜାଣିବା। ଭାରତର ଆମେ ପୂର୍ବ ମାନଚିତ୍ରରେ ଦେଖିଲେ ଯେ ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି। ଏଠି ଆମେ ହିମାଳୟ ପର୍ବତ ଶ୍ରେଣୀ ଦେଖିଲେ, ଯାହାକି ଆମର କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି। ତାପରେ ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଯେହେତୁ ଆମେ ଜାଣିଥିବା ହିମାଳୟ ହେଉଛି ଅତି ଉଚ୍ଚ, ତ ସେଠାରେ ସବୁବେଳେ ବରଫ ଢାଙ୍କି ରହିଥାଏ। ତ ଖରା ଦିନ ହଉ, ବର୍ଷା ଦିନ ହଉ ବା ଯେଉଁ ସମୟ ହଉ, ମାନେ ସେଠିକାର ଯେଉଁ ନଦୀ ଗୁଡ଼ିକ ପ୍ରବାହିତ ହେଇଥାଏ ସେସବୁ ଚିରସ୍ରୋତା। ତ ସେଇ ସବୁ କାରଣରୁ ସେ ପର୍ବତମାଳାର ଯେଉଁ ଉପତ୍ୟକା ଗୁଡ଼ିକ ଅଛି, ସେ ଉପତ୍ୟକାର ମାଟି ବହୁତ ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ, ଅର୍ଥାତ୍ ସେଠି ପାଣିର କୌଣସି ପ୍ରକାର ଅଭାବ ନଥାଏ, ଯାହାକି ଭାରତର ଯୋଉ ଲୋକମାନଙ୍କ ପାଇଁ ନିଜର ଜୀବନ ଜୀବିକାକୁ ନିର୍ବାହ କରିବାରେ ସାହାଯ୍ୟ କରିଥାଏ। ଆଉ ସେଇ ଅଞ୍ଚଳରେ ଅନେକ ଲୋକ ବାସ ମଧ୍ୟ କରନ୍ତି। ପାର୍ବତ୍ୟ ଅଞ୍ଚଳ ହେଲେ ମଧ୍ୟ ଅନେକ ଲୋକ ବାସ କରନ୍ତି। ତ ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳରେ କୃଷି ଉପଯୋଗୀ ଓ ଘନ ଜନବସତି ପୂର୍ଣ୍ଣ। ଅର୍ଥାତ୍ ଯୋଉଠି ଉର୍ବର ମୃତ୍ତିକା ରହିଲା ଏବଂ ଚାଷ ପାଇଁ ଉପଯୋଗୀ ଜମି ରହିଲା ଏବଂ ପାଣିର ସୁବିଧା ରହିଲା, ସାଧାରଣ ଭାବରେ ସେହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଅର୍ଥାତ୍ ଅଧିକାଂଶ ଲୋକ ସେହି ଅଞ୍ଚଳରେ ବସବାସ କରନ୍ତି, କାରଣ ତାଙ୍କର ଜୀବନ ଜୀବିକା ପାଇଁ ତାହା ସାହାଯ୍ୟକାରୀ ବା ସହଯୋଗୀ ହେଇଥାଏ। ବଞ୍ଚିବା ପାଇଁ ଯାହା ଯାହା ଉପାଦାନ, ଆମେ ସାଧାରଣତଃ କୃଷି ଉପରେ ନିର୍ଭର କରିଥାଉ ଅଧିକାଂଶ ଲୋକ। ତେଣୁ ସେଠି ଯେହେତୁ କୃଷି ଉପଯୋଗୀ ଜମି ଅଛି, ତେଣୁ ଘନ ଜନବସତି ଦେଖାଯାଏ। ତା ସହିତ ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। ଅର୍ଥାତ୍ ହିମାଳୟ ଯେଉଁ ପର୍ବତ ଅଛି, ସେଇ ପର୍ବତ ଅତି ଉଚ୍ଚ ହେଇଥିବା କାରଣରୁ ସେ ପର୍ବତମାଳାକୁ ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। ଅର୍ଥାତ୍ ଆମେ ଜାଣିଥିବା ଯେ ଭାରତକୁ ଅନେକ ସମୟରେ ଅନେକ ବିଦେଶୀ ଲୋକମାନେ ଆକ୍ରମଣ କରିଛନ୍ତି, ବିଦେଶୀ ଲୋକମାନେ ଆମର ଏଠି ଅନୁପ୍ରବେଶ ମଧ୍ୟ କରିଛନ୍ତି। କିନ୍ତୁ ଯେହେତୁ ଉତ୍ତରରେ ହିମାଳୟ ପର୍ବତ ଅଛି, ତେଣୁ ସେଇପଟୁ ବାହାର ଅନ୍ୟ ଦେଶର ଲୋକମାନେ ବା ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଗିରିପଥ କ'ଣ ନା, ଏଠି ଆମେ ଦେଖିପାରୁଥିବା ଗିରିପଥ, ଏଇଟା ହଉଛି ଗିରିପଥ। ମାନେ ଦୁଇଟା ବଡ଼ ବଡ଼ ପାହାଡ଼ ଥିବ, ମଝିରେ ସଂକୀର୍ଣ୍ଣ ଗଳି ଭଳିଆ ରାସ୍ତା ଥିବ, ଯୋଉ ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରିଥାନ୍ତି। ତ ସେଇଭଳିଆ ଯୋଉ ସଂକୀର୍ଣ୍ଣ ଗିରିପଥ ସବୁ ରହିଛି ପଶ୍ଚିମ ପାର୍ଶ୍ୱରେ, ଭାରତର ପଶ୍ଚିମ ପାର୍ଶ୍ୱରେ। ଭାରତ ଯୋଉ ପଶ୍ଚିମ ପାର୍ଶ୍ୱ ଅଛି, ଏଇ ପଶ୍ଚିମ ପାର୍ଶ୍ୱ ଦେଇକି ବା ଏଇ ଗିରିପଥ ଦେଇକି ଆମର ଦେଖିଲେ ଆମେ ପଶ୍ଚିମ ପାର୍ଶ୍ୱରେ, ତ ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳର କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏଇ ଗିରିପଥ ଦେଇକି ବିଭିନ୍ନ ସମୟରେ ଆକ୍ରମଣକାରୀ, ଆମର କିଏ ନା ଆକ୍ରମଣକାରୀ, ଆମେ ଜାଣିଥିବା, ଇତିହାସରେ ପଢିଛୁ ପୂର୍ବ ଶ୍ରେଣୀ ମାନଙ୍କରେ ବା ଆମେ ଅନେକ ପ୍ରକାର ସାହିତ୍ୟ ପଢିକି, ଟିଭିରେ ଦେଖିକି ଆମେ ଜାଣିଛୁ ଯେ କିଭଳି ଭାବରେ ଆମର ଆକ୍ରମଣକାରୀ, ବିଦେଶୀ ଆକ୍ରମଣକାରୀ ମାନେ ଆକ୍ରମଣକାରୀ ଆମ ଦେଶକୁ କେତେ ପ୍ରକାର ଲୋକ ଯେ ଆକ୍ରମଣ କରିଛନ୍ତି ତାର ହିସାବ ନାହିଁ। ଶକ, ହୁଣ, ମୋଗଲ, ତାତାର, ପଠାନ, ଡଚ୍, ଓଲନ୍ଦାଜ, ଇଂରେଜ, ଏମିତି ବହୁତ ବିଦେଶୀ ଆକ୍ରମଣକାରୀ ବିଭିନ୍ନ ସମୟରେ ଆମ ଦେଶକୁ ଆକ୍ରମଣ କରିକି ଆମ ଦେଶର ଧନ ସମ୍ପତ୍ତି ଲୁଣ୍ଠନ କରିଛନ୍ତି। ଆମ ଦେଶକୁ ବିଭିନ୍ନ ସମୟରେ ପରାଧୀନ ମଧ୍ୟ କରିଛନ୍ତି। ଆମର ସଂସ୍କୃତି, ଧର୍ମ ସବୁ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଥିଲେ। ଏଭଳି ଭାବରେ ଆକ୍ରମଣକାରୀ ମାନେ, ଯିଏ ବି ଆକ୍ରମଣକାରୀ ଆସେ, ସେ କେବେ ଆମ ଭଲ ପାଇଁ ଆସେନି। ଆମକୁ ଆକ୍ରମଣ କରିବ, ଆମର ଧନ ସମ୍ପତ୍ତି ଲୁଟି ନେବ। ଏମିତି ଅନେକ ଆକ୍ରମଣକାରୀ, ଯାହା ମୁଁ କହିଗଲି, ଏମିତି ଅନେକ ଆକ୍ରମଣକାରୀ ଆମ ଦେଶକୁ କୋଉ ବାଟ ଦେଇକି ଆସିଥିଲେ ନା ଏଇ ପଶ୍ଚିମ ପଟେ ଥିବା ଯୋଉ ସଂକୀର୍ଣ୍ଣ ଗିରିପଥ, ଏଇ ଗିରିପଥ ଦେଇକିରି, ଏଇଟା ହଉଛି ଗିରିପଥ, ଏଇ ରାସ୍ତା ଦେଇକି ସେମାନେ ସବୁ ମଝି ମଝିରେ ଆସିଥିଲେ। ତାପରେ ବ୍ୟବସାୟୀ, ଯେହେତୁ ଆମେ ଜାଣିଥିବା ଯେ ଭାରତ ହଉଛି ଏକ ଧନଶାଳୀ ଦେଶ, ତେଣୁ ପୃଥିବୀର ପ୍ରାୟ ସମସ୍ତ ଦେଶ ସେହି ସମୟରେ ଅତୀତରେ ମାନେ ଭାରତ ସହିତ ବ୍ୟବସାୟ ବାଣିଜ୍ୟ କରିକି ନିଜକୁ ଧନୀ କରିବା ପାଇଁ ସେମାନେ ଆସୁଥିଲେ। ଇତିହାସ ପୃଷ୍ଠାରେ ବି ଆମେ ଜାଣିଥିବା ଯେ ଭାରତକୁ ସୁନାର सोने का चिड़िया କୁହାହଉଥିଲା, ସୁନାର ପକ୍ଷୀ ଦେଶ। ଅର୍ଥାତ୍ ଏଠି ଲୋକମାନଙ୍କର ଭିତରେ କୌଣସି ପ୍ରକାର ଗରିବ କେହି ଗରିବ ନଥିଲେ, ସମସ୍ତଙ୍କର ପାଖରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା। ଏମିତିକି କୁହାଯାଏ ଯେ ଭାରତରେ ଲୋକମାନଙ୍କର ପାଖରେ ବା ଭାରତରେ ଘିଅ ମହୁ ଭାସୁଥିଲା। ଅର୍ଥାତ୍ ଏଠି କେହି ଭୋକିଲା ରହୁନଥିଲେ, କେହି କାହାରି ଜିନିଷ ଚୋରି କରୁନଥିଲେ, ଗୋଟିଏ ସମୃଦ୍ଧଶାଳୀ ଦେଶ ଥିଲା। ତେଣୁ ଏଇ ସମୃଦ୍ଧଶାଳୀ ଦେଶ ଥିବା କାରଣରୁ ଅନେକ ସମୟରେ ବିଦେଶୀମାନେ କ'ଣ କରୁଥିଲେ ନା ଭାରତ ସହିତ ବାଣିଜ୍ୟ କରିବା ପାଇଁ ଆସୁଥିଲେ ଏବଂ ସେ ବାଣିଜ୍ୟ କରିକି ନିଜ ଦେଶକୁ ଧନଶାଳୀ, ନିଜ ଦେଶକୁ ସମ୍ପନ୍ନ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ଅନେକ ବ୍ୟବସାୟୀ ଆସିଥିଲେ। ଇଂରେଜମାନେ ମଧ୍ୟ ସେମିତି ବ୍ୟବସାୟ କରିବା ପାଇଁ ଆମ ଦେଶକୁ ଆସିଥିଲେ, କିନ୍ତୁ ଆମର ଦୁର୍ବଳତା କାରଣରୁ ସେମାନେ ଆମକୁ ପରବର୍ତ୍ତୀ ସମୟରେ ପରାଧୀନ କରିକି ଆମ ଦେଶକୁ ଶାସନ କଲେ। ତ ଠିକ ସେହିପରି ପରିବ୍ରାଜକ, ବ୍ୟବସାୟୀ ତ ଆସିଲେ ବିଭିନ୍ନ ସମୟରେ, ତାପରେ ପରିବ୍ରାଜକ ମାନେ ମଧ୍ୟ ଆସିଲେ। ପରିବ୍ରାଜକ ମାନେ କ'ଣ? ଯୋଉ ବିଦେଶୀ ମାନେ ଆମ ଦେଶର ଧର୍ମ, ସଂସ୍କୃତି, ଏଠିକାର ଦର୍ଶନ, ଏଠିକାର ଚାଲି ଚଳଣ ସବୁ ଜାଣିବା ଉଦ୍ଦେଶ୍ୟରେ ଯେ ଭାରତର ସମାଜ କେମିତି ଅଛି, ଭାରତର ସଂସ୍କୃତି କ'ଣ, ଭାରତର ଧର୍ମ କ'ଣ, ଭାରତର ଦର୍ଶନ କ'ଣ, ସେସବୁ ଜାଣିବା ପାଇଁ, ଅର୍ଥାତ୍ ଭାରତକୁ ବୁଝିବା ପାଇଁ, ଭାରତ ବିଷୟରେ ଜାଣିବା ପାଇଁ ବିଦେଶୀ ଲୋକମାନେ ବିଭିନ୍ନ ସମୟରେ ମଧ୍ୟ ଭାରତକୁ ଆସିଛନ୍ତି। ସେମାନଙ୍କର ଯୋଉ କିଛି ନାଁ ମୁଁ ଜାଣିଛି, କହିଦେଉଛି କିଏ କୋଉଠୁ ଦେଶରୁ ଆସିଥିଲେ। ମାର୍କୋ ପୋଲୋ କହିକରି ଜଣେ ପରିବ୍ରାଜକ ଆସିଥିଲେ, ଯିଏକି ଇଟାଲୀ ଦେଶରୁ ଆସିଥିଲେ। ଠିକ ସେମିତି ଇବନ ବତୁତା କହିକରି ଜଣେ ପରିବ୍ରାଜକ ଆସିଥିଲେ, ଯିଏକି ମରକ୍କୋ ଦେଶରୁ ଆସିଥିଲେ। ଠିକ ସେମିତି ଅଲ ମାସୁଦି କହିକରି ଜଣେ ପରିବ୍ରାଜକ ଆସିଥିଲେ, ଯିଏକି ଆମର ଆରବ ଦେଶରୁ ଆସିଥିଲେ। ହୁଏନସାଙ୍ଗ ଆମେ ଜାଣିଥିବା, ହୁଏନସାଙ୍ଗ କହିକରି ଜଣେ ପରିବ୍ରାଜକ, ଯିଏକି ଚୀନ ଦେଶରୁ ଆସିଥିଲେ। ମେଗାସ୍ଥିନିସ୍, ଯିଏକି ଗ୍ରୀସ ଦେଶରୁ ଆସିଥିଲେ। ଅବଦୁଲ ରାଜାକ, ଯିଏକି ପର୍ସିଆରୁ ଆସିଥିଲେ, ପାରସ୍ୟ ଦେଶରୁ। ଅଲ ବରୁଣୀ, ଯିଏକି ପାରସ୍ୟ ଦେଶରୁ ଆସିଥିଲେ, ପର୍ସିଆରୁ ଆସିଥିଲେ। ଏଭଳିଆ ଅନେକ ବିଦେଶୀ ପରିବ୍ରାଜକ ଆମ ଭାରତକୁ ଆସିଛନ୍ତି। ତ ସେ ଆକ୍ରମଣକାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ ବା ପରିବ୍ରାଜକ ହୁଅନ୍ତୁ, ଯେଉଁମାନେ କି ଭାରତକୁ ଆସିଛନ୍ତି, ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହେଇଛି। ଅର୍ଥାତ୍ ଯେଉଁ ବିଦେଶୀମାନେ ଆସିଲେ, ସେମାନଙ୍କର ଆସିବା ଫଳରେ କ'ଣ ହେଲା ନା ଭାରତ ସମାଜରେ ସେମାନେ ଆସିବା କାରଣରୁ, ଭାରତ ଦେଶକୁ ଆସିବା କାରଣରୁ ସେମାନଙ୍କର ଯେଉଁ ଚଳଣି, ସେମାନଙ୍କର ରୀତିନୀତି, ଯେଉଁ ଚାଲିଚଳଣି ଅଛି, ତାହା ଆମ ଦେଶର ଲୋକ ଦେଖିଲେ। ଆମ ଦେଶର ଲୋକେ ଦେଖିଲା ପରେ କ'ଣ ହେଲା? କିଛି ମାତ୍ରାରେ ସେ ଦ୍ୱାରା ପ୍ରଭାବିତ ମଧ୍ୟ ହେଲେ। ତାଙ୍କର ଚଳଣି, ତାପରେ ତାଙ୍କର ଦର୍ଶନ। ଦର୍ଶନ କହିଲେ କ'ଣ ନା ଜୀବନର ଅର୍ଥ ଓ ମତ ଗୁଡ଼ିକର ଆମର ସମ୍ବନ୍ଧୀୟ ବିଚାର। ମାନେ ଦର୍ଶନ କହିଲେ ଯୋଉ ବିଦେଶୀମାନେ ଆସିଲେ, ଆଜି ବି ଆମେ ଦେଖୁଥିବା ଯେ ବିଭିନ୍ନ ଧର୍ମ, ବିଭିନ୍ନ ସଂସ୍କୃତିର ତାଙ୍କର ଜୀବନର ଅର୍ଥ ଏବଂ ତାଙ୍କର ମତ, ଧର୍ମ, ଧାର୍ମିକ ଯୋଉ ମତ ଅଛି, ଭିନ୍ନ ଭିନ୍ନ ଅଛି। ତ ସେମାନେ ଆସିବା ଦ୍ୱାରା କ'ଣ ହେଲା ନା ତାଙ୍କର ଦର୍ଶନ, ଅର୍ଥାତ୍ ତାଙ୍କର ଜୀବନର ଅର୍ଥ ଏବଂ ତାଙ୍କର ଯୋଉ ଧର୍ମ ସମ୍ବନ୍ଧୀୟ ମତ ଗୁଡ଼ିକ ମଧ୍ୟ ଆମକୁ ପ୍ରଭାବିତ କଲା। ତା ସହିତ ଭାଷା, ବିଦେଶୀ ଲୋକମାନେ ଆସିଲା ପରେ ତାଙ୍କର ଭାଷା ମଧ୍ୟ ଆମେ ଜାଣିଥିବା, ମାତୃଭାଷାରେ ଆମେ ପଢୁଛୁ, ବୈଦେଶିକ ଭାଷା, ଚାରି ପ୍ରକାର ଭାଷା ଭିତରୁ ବୈଦେଶିକ ଭାଷା, ଯୋଉ ଭାଷା ଗୁଡ଼ିକ ବିଦେଶରୁ ଆସିଛି, ଅର୍ଥାତ୍ ବୈଦେଶିକ ମାନେ ଆସିବା ଫଳରେ ତାଙ୍କର ଭାଷାଟା ଆମ ଭାଷାରେ ମଧ୍ୟ କ'ଣ ହେଇଛି, କିଛି ମିଶି ଯାଇଛି। ତାଙ୍କର ଭାଷାକୁ ମଧ୍ୟ ଆମେ କିଛି ମାତ୍ରାରେ ଗ୍ରହଣ କରିଛୁ, ସେଟା ମଧ୍ୟ ଆମ ଉପରେ ପ୍ରଭାବ ପକେଇଲା। ତାପରେ ସାହିତ୍ୟ, ସେମାନେ ଆସିଲା ପରେ କ'ଣ ହେଲା ନା ବିଦେଶୀ ସାହିତ୍ୟ, ଯୋଉ ସାହିତ୍ୟ ବା ତାଙ୍କ ଦେଶର ଯୋଉ ଦର୍ଶନ, ତାଙ୍କ ଦେଶର ଯୋଉ ପୁସ୍ତକ, ଯାହାକି ସେମାନେ ଆସିବା କାରଣରୁ ସେମାନଙ୍କ ଦ୍ୱାରା ଆମେ ପାଇପାରିଲେ, ଜାଣିପାରିଲେ, ଯାହାକି ଆମ ଦେଶର ସାହିତ୍ୟକୁ ମଧ୍ୟ ପ୍ରଭାବିତ କଲା। ତା ସହିତ ସଂସ୍କୃତି। ସଂସ୍କୃତି କହିଲେ ଆମେ କ'ଣ ବୁଝୁଛୁ? ସଂସ୍କୃତି କହିଲେ ଆମର ଏଇଟା ଚଳଣି, ଦର୍ଶନ, ଭାଷା, ସାହିତ୍ୟ, ଏଗୁଡ଼ାକ ସମସ୍ତଙ୍କୁ ନେଇକି ସଂସ୍କୃତି କୁହାଯାଏ। ଅର୍ଥାତ୍ ମୋଟାମୋଟି ଭାବରେ ଆମର ସଂସ୍କୃତିକୁ ପ୍ରଭାବିତ କଲା, ଅର୍ଥାତ୍ ଆମର ଚଳଣି, ଦର୍ଶନ, ଭାଷା ଏବଂ ସାହିତ୍ୟ, ଏଇସବୁ ବିଦେଶୀମାନେ ଆସିବା ଫଳରେ ତାଙ୍କ ଦ୍ୱାରା ଆମେ ପ୍ରଭାବିତ ହେଲେ, ଆମର ସଂସ୍କୃତି ମଧ୍ୟ ପ୍ରଭାବିତ ହେଲା। କିଛି କାଂଶରେ ତାଙ୍କର ସଂସ୍କୃତି ମଧ୍ୟ ଆମର ସମାଜ ଗ୍ରହଣ କରିବାକୁ ଲାଗିଲା ଏବଂ ସେମାନେ ମଧ୍ୟ ଆମର ସଂସ୍କୃତିକୁ କିଛି ମାତ୍ରାରେ ଗ୍ରହଣ କରିବାକୁ ଲାଗିଲେ। ଅର୍ଥାତ୍ ସେମାନେ ଆସିବା ଦ୍ୱାରା ଆମେ ବି ପ୍ରଭାବିତ ହେଲେ, ଆଉ ସେମାନେ ଆମ ଦେଶକୁ ଆସିବା ଦ୍ୱାରା ଆମ ସଂସ୍କୃତି ଦ୍ୱାରା ମଧ୍ୟ ସେମାନେ ପ୍ରଭାବିତ ହେଲେ। ତାପରେ ଆସିଲା ପାର୍ବତ୍ୟ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ କିପରି ଆମର ଇତିହାସକୁ ପ୍ରଭାବିତ କଲା ଦେଖିବା। ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଆମେ ଦେଖୁଥିବା। ଆମର ଏଇଟା ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି। ଦାକ୍ଷିଣାତ୍ୟ ମାଳଭୂମିର ଏଇଟା ପୂର୍ବ ପଟ। ପୂର୍ବ ପଟରେ ମାନେ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଅଛି। ଏଇଟା ପୁରା ଲମ୍ବି ରହିଛି ପୂର୍ବଘାଟ ପର୍ବତମାଳା। ଏଇଟା ଯାହାର କିଛି ଅଂଶ ଆମର ଓଡ଼ିଶାରେ ମଧ୍ୟ ଅଛି। ତାପରେ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମ ଘାଟ ପର୍ବତମାଳା, ଏଇଟା ପଶ୍ଚିମ ଘାଟ ପର୍ବତମାଳା। ପଶ୍ଚିମ ଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ।
ଆମର ଯେଉଁ ପଶ୍ଚିମଘାଟ ପର୍ବତମାଳା ଅଛି, ଏଇ ପର୍ବତମାଳା ଭାରତର ମଧ୍ୟଭାଗରୁ, ଏଇ ଭାରତର ଯେଉଁ ମଝି ଅଞ୍ଚଳରୁ ଭାରତର ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ତାପରେ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହୁଏ। ଏ ଅଞ୍ଚଳରେ ବହୁତ ପରିମାଣରେ ବର୍ଷା ହୁଏ। ତ ଯେହେତୁ ଯେଉଁ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହୁଏ, ସେ ଅଞ୍ଚଳରେ କ'ଣ ହୁଏ ନା ଘନ ଜଙ୍ଗଲ ସୃଷ୍ଟି ହୁଏ। ତେଣୁ ଏଇ ଅଞ୍ଚଳ ମଧ୍ୟ ଘନ ଆମର ଜଙ୍ଗଲରେ ପୂର୍ଣ୍ଣ। ତା ଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ। ଯେହେତୁ ଏ ଅଞ୍ଚଳଟା ଆମର ମାଳ ଅଞ୍ଚଳ, ତ ସେ ଦୃଷ୍ଟିରୁ ଅନେକ ଉଚ୍ଚ ସ୍ଥାନ ଅଛି, ପାହାଡ଼ ଅଞ୍ଚଳ ଅଛି। ଆଉ ପୂର୍ବ ପଟେ ପୂର୍ବଘାଟ ପର୍ବତମାଳା, ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା ଥିବା କାରଣରୁ ସେ ଅଞ୍ଚଳ ଅଧିକାଂଶ ଅଞ୍ଚଳ ହେଉଛି ପାହାଡ଼ିଆ ଏବଂ ମୂର୍ତ୍ତିକା ଅନୁର୍ବର। ଏଠିକାର ମାଟିଟା ଏତେ ଉର୍ବର ନୁହଁ। ଯେହେତୁ ମାଳ ଅଞ୍ଚଳରେ ଯେଉଁ ମୂର୍ତ୍ତିକା ଦେଖାଯାଏ ତାହା ଗୋଡ଼ି ବାଲିରେ ପୂର୍ଣ୍ଣ ହେଇଥାଏ, ତେଣୁ ଏ ଅଞ୍ଚଳ ଏତେ ଉର୍ବର ନୁହଁ ବା ଏ ଅଞ୍ଚଳର ମୂର୍ତ୍ତିକା ଏତେ ଉର୍ବର ନୁହଁ। କିନ୍ତୁ ଉର୍ବର ନହେଲେ ମଧ୍ୟ ଏଇ ଅଞ୍ଚଳରେ ଖଣିଜ ସମ୍ପଦରେ ପୂର୍ଣ୍ଣ। ମାନେ ଏଇ ଅଞ୍ଚଳଟା ବିଭିନ୍ନ ପ୍ରକାର ଯେଉଁ ଖଣିଜ ସମ୍ପଦ ବହୁ ମାତ୍ରାରେ ପୂର୍ଣ୍ଣ ଅଛି। ତେଣୁ ଏହି କାରଣରୁ ମଧ୍ୟ ଏ ଅଞ୍ଚଳରେ ଯେଉଁଠି କଳକାରଖାନା ଥିବ, ଖଣି ଅଞ୍ଚଳ ଥିବ, ସେଠି ମଧ୍ୟ ମାନେ ଘନ ଜନବସତି ଦେଖାଯାଏ। କାରଣ ସେଠି କଳକାରଖାନା ଗଢ଼ି ଉଠେ, କଞ୍ଚାମାଲ ମିଳେ, ଖଣି ଖଦାନ ଖୋଲି ମାନେ ଖଣି ଖଦାନ ସେଠି ସୃଷ୍ଟି ହୁଏ। ତେଣୁ ସେ ଅଞ୍ଚଳରେ ମଧ୍ୟ ବହୁତ ଲୋକ ବସବାସ କରନ୍ତି। ତାପରେ ଆସିବା ଦୁଇ, ନଦୀ ଉପତ୍ୟକା ସମୂହ। ନଦୀ ଉପତ୍ୟକା ଆମ ଦେଶର ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ମାନେ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଏଇଟା ହିମାଳୟ ପାର୍ବତ୍ୟ ଅଞ୍ଚଳ ଏବଂ ଆମର ଦକ୍ଷିଣ ଭାରତର ମାଳଭୂମି ଅଞ୍ଚଳ। ଏଇ ଦକ୍ଷିଣ ଭାରତର ମାଳଭୂମି ଅଞ୍ଚଳ ଏଇ ମଝି ଭାଗରେ ଏଇଠି ଏଇ ଅଞ୍ଚଳରେ ଆମର କ'ଣ ହେଇଛି ନା ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ, ଯାହାକି ପୂର୍ବ ପଶ୍ଚିମ, ଏଇଟା ପୂର୍ବ, ଏଇଟା ଆମର ହେଲା ପୂର୍ବ, ଏଇଟା ପଶ୍ଚିମ। ତ ଏଇ ପୂର୍ବ ପଶ୍ଚିମ ହେଇକି ଏଠୁ ମାନେ ଆମର ସମତଳ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଲମ୍ବି ରହିଛି। ଆଉ ଏଇ ଅଞ୍ଚଳରେ କ'ଣ ହେଇଛି ନା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକ ପଟୁମାଟି, ସେଇ ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହେଇଛି। ଯେହେତୁ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏଗୁଡ଼ାକ ସବୁ ହିମାଳୟ ପର୍ବତରୁ ବାହାରିଛନ୍ତି, ତେଣୁ ଖରା ହଉ, ବର୍ଷା ହଉ ବା ବର୍ଷର ଯେକୌଣସି ସମୟ ହଉ, ସେଥିରେ ପାଣି କେବେ ଶୁଖେ ନାହିଁ। ତେଣୁ ସେ ଅଞ୍ଚଳରେ ଜଳର ଅଭାବ ନାହିଁ ଏବଂ ମୃତ୍ତିକା ଅତି ଉର୍ବର, ଆଉ ସେଇ ନଦୀମାନଙ୍କର ପଟୁମାଟି ଦ୍ୱାରା ହିଁ ସେଇ ଅଞ୍ଚଳ ସୃଷ୍ଟି ହେଇଛି। ତେଣୁ ଏଠିକାର ମୃତ୍ତିକା ବହୁତ ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇ ବହୁ ପରିମାଣରେ ଶସ୍ୟ ଉତ୍ପାଦନ କରାହୁଏ। ତେଣୁ ଯେଉଁଠି ମୃତ୍ତିକା ଉର୍ବର ରହିଲା, ଖାଇବା ଜିନିଷ ମିଳିଲା, ଶସ୍ୟ ଉତ୍ପାଦନ ହେଇପାରିଲା, ସେ ଅଞ୍ଚଳରେ ସ୍ୱାଭାବିକ ଭାବରେ ବହୁତ ଲୋକ ବସବାସ କରିବେ। ତେଣୁ ଏଇ ଅଞ୍ଚଳରେ ବହୁତ ଲୋକ ବସବାସ କରନ୍ତି। ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ଆମେ ଯେତେ ଯେତେ ସଭ୍ୟତା, ଆମର ସିନ୍ଧୁ ସଭ୍ୟତା କୁହନ୍ତୁ, ମହେଞ୍ଜୋଦାରୋ, ହରପ୍ପା, ଯାହା ଯାହା ବି ସଭ୍ୟତା ସବୁ ଇତିହାସରେ ଆମେ ଜାଣିଛୁ, ସେଗୁଡ଼ିକ ସବୁ ନଦୀ କୂଳମାନଙ୍କରେ ହିଁ ଗଢ଼ି ଉଠିଥିଲା। କାରଣ ସେଠାରେ ସବୁ ପ୍ରକାର ସୁବିଧା ଥିଲା, ପାଣିର ସୁବିଧା ଥିଲା, ପ୍ରଚୁର ଶସ୍ୟ ଉତ୍ପାଦନ ହେଉଥିଲା। ତେଣୁ ସ୍ୱାଭାବିକ ଭାବରେ ସେଠି ବହୁତ ଲୋକ ବାସ କରୁଥିଲେ ଏବଂ ଯାହା ପୃଥିବୀର ଯେତେ ବଡ଼ ବଡ଼ ସବୁ ସଭ୍ୟତା ଆମ ଦେଶର ହଉ ବା ବିଦେଶର ହଉ, ସବୁ ନଦୀ କୂଳମାନଙ୍କରେ ହିଁ ଗଢ଼ି ଉଠିଥିଲା। ଏହି ଦୃଷ୍ଟିରୁ ନଦୀ ଉପତ୍ୟକା ମଧ୍ୟ ଆମର ଇତିହାସକୁ ପ୍ରଭାବିତ କରିଛି। ତାପରେ ଆସିବା ଆମର ଜଙ୍ଗଲ। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ଏବଂ ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ କ'ଣ ହେଉଛି ନା ପ୍ରଚୁର ବୃଷ୍ଟିପାତ ହେଇଥାଏ। ସେଥିଯୋଗୁଁ ବହୁତ ଘଞ୍ଚ ଅରଣ୍ୟ ସେଠି ଦେଖାଯାଏ। ତା ଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ମାନେ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ମାନେ ଭାରତର ଅଧିକାଂଶ ଅଞ୍ଚଳ, ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଏବଂ ଉତ୍ତର ପୂର୍ବ ଭାରତ, ଯୋଉଟାକି ମୁଁ ଆଗରୁ ମାନଚିତ୍ରରେ ଦେଖାଇ ସାରିଛି, ଭାରତର ଏ ଅଞ୍ଚଳରେ ବହୁତ ଅରଣ୍ୟ ଦେଖାଯାଏ। ତ ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠିକାର ଲୋକମାନେ ବାସ କରନ୍ତି। ଆମ ସୁନ୍ଦରଗଡ଼ ମଧ୍ୟ ଏକ ଅରଣ୍ୟ ବହୁଳ ଅଞ୍ଚଳ, ଏଠି ମଧ୍ୟ ବହୁ ପରିମାଣରେ ଅରଣ୍ୟ ଦେଖାଯାଏ। ତ ସେମିତି ଅରଣ୍ୟରେ ବାସ କରୁଥିବା ଲୋକମାନେ ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ସେମାନଙ୍କର ଚଳିଥାନ୍ତି ଆଉ ସେଠି ସେମାନେ ବସବାସ କରନ୍ତି। ଅରଣ୍ୟର ଶାନ୍ତ ଏବଂ ସୁନ୍ଦର ପରିବେଶ ସଭ୍ୟତା, ବିଶେଷ କରିକି ଧର୍ମ, ଦର୍ଶନ ଓ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଛି। ଆମେ ଜାଣିଛୁ ଯେ ଭାରତବର୍ଷର ଯେଉଁ ଆଗରୁ ବା ଇତିହାସରେ ଆମେ ପଢ଼ିଛୁ, ପୁରାଣରେ ଜାଣିଛୁ ଯେ ଭାରତର ଯେତେ ପ୍ରକାର ମୁନି ଋଷି ସବୁ ବନ ମଧ୍ୟରେ ଆଶ୍ରମ ପ୍ରତିଷ୍ଠା କରୁଥିଲେ ଏବଂ ସେ ବନ ମଧ୍ୟରେ ମାନେ ସମାଜରୁ ଶିଶୁମାନେ ଯାଇକି ସେଠି ବିଦ୍ୟା ଅଧ୍ୟୟନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଦ୍ୟା ଅଧ୍ୟୟନ କରିସାରିଲା ପରେ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପୁଣି ମାନେ ସମାଜକୁ ଫେରି ଆସୁଥିଲେ। ତ ସେଇ ବନ ପ୍ରଦେଶରେ ହିଁ ଭାରତର ଯେଉଁ ପୁରାଣ, ଦର୍ଶନ, ସାହିତ୍ୟ, ଇତିହାସ, ବେଦ, ଉପନିଷଦ, ଯାହା କିଛି ଆମେ ଭାରତର ଯେଉଁ ସଂସ୍କୃତି, ଭାରତର ଯେଉଁ ପୁରାଣ, ଯାହା ସବୁ ସୃଷ୍ଟି ହେଇଛି ସବୁ ବନ ମଧ୍ୟରେ ହିଁ ହେଇଛି। ଜଙ୍ଗଲରେ ଋଷିମୁନିମାନେ ତାଙ୍କର ଆଶ୍ରମ ପ୍ରତିଷ୍ଠା କରିକି ସେଇ ଶାନ୍ତ ପରିବେଶରେ ସବୁ ମାନେ ଭାରତର ଯେଉଁ ଦର୍ଶନ, ଭାରତର ଯେଉଁ ପୁରାଣ ସବୁ ସେଠି ରଚନା କରିଛନ୍ତି। ଅର୍ଥାତ୍ ସେଠିକାର ଶାନ୍ତ ଏବଂ ସୁନ୍ଦର ପରିବେଶ ଆମର ସଭ୍ୟତାକୁ ବିକଶିତ କରିବାରେ, ଆମର ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରୁଛି। ଆମେ ଯେକୌଣସି ପୁରାଣ, ଯେକୌଣସି ମାନେ ପୌରାଣିକ ଶାସ୍ତ୍ର ପଢ଼ିବା ବା ଜାଣିଛୁ, ସବୁ ସେଇ ବନ ପ୍ରଦେଶରେ ହିଁ ରଚିତ ହେଇଛି। ତ ସେ ଦୃଷ୍ଟିରୁ ଜଙ୍ଗଲ ମଧ୍ୟ ଆମର ଭାରତର ଧର୍ମ, ଦର୍ଶନ ଓ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଛି ଏବଂ ଲୋକମାନଙ୍କର ଜୀବନ ଜୀବିକା ଉନ୍ନତି କରିବାରେ ମଧ୍ୟ ସାହାଯ୍ୟ କରିଛି। ତାପରେ ଆସିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଯେହେତୁ ଆମେ ଜାଣିଛୁ ଭାରତବର୍ଷର ତିନିପଟେ ସମୁଦ୍ର ଅଛି, ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଏବଂ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଅଛି ଏବଂ ବଙ୍ଗୋପସାଗର ଲାଗିକିରି ସମତଳ ଅଞ୍ଚଳ ରହିଛି। ସେମିତି ଆମର ଆରବ ସାଗରକୁ ଲାଗିକିରି ମଧ୍ୟ ସମତଳ ଅଞ୍ଚଳ ରହିଛି। ପଶ୍ଚିମ ଉପକୂଳର ସମତଳ ଅଞ୍ଚଳ, ପଶ୍ଚିମ ଉପକୂଳର ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ମାନେ ଏଠି ଆମେ ଦେଖୁଥିବା ପଶ୍ଚିମରେ ଏତେ ମାନେ ଏଠିକାର ସମତଳ ଭୂମିଟା ଏତେ ଓସାରିଆ ନୁହଁ, କିନ୍ତୁ ପୂର୍ବ ପଟେ ସମତଳ ଭୂମି ଟିକେ ଓସାରିଆ ଅଛି, ଟିକେ ପ୍ରଶସ୍ତ ଅଛି। ପଶ୍ଚିମ ଉପକୂଳ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ। ପଶ୍ଚିମ ଉପକୂଳ ଯୋଉ ଅଛି ଏଠି ଗୁଜୁରାଟ, ଗୁଜୁରାଟରୁ ପୁରା କେରଳ ପର୍ଯ୍ୟନ୍ତ ଲମ୍ବିଛି। ଏଠି କେରଳ, ଏଠି ଗୁଜୁରାଟ, କେରଳରୁ ଗୁଜୁରାଟ ଯାଏ ସେଟା, ଗୁଜୁରାଟରୁ କେରଳ ଯାଏ ପର୍ଯ୍ୟନ୍ତ ସେଟା ଲମ୍ବି। ଏବଂ ପୂର୍ବ ଉପକୂଳ ସମତଳ ଭୂମି ଆମର ଓଡ଼ିଶା ଠାରୁ ତାମିଲନାଡୁ, ଆମର ଏଠି ଓଡ଼ିଶା ପ୍ରଦେଶ ଦେଖୁଛୁ ଆମେ, ଏଇ ଓଡ଼ିଶା ପ୍ରଦେଶରୁ ଏଇ ତାମିଲନାଡୁ ପ୍ରଦେଶ ଯାଏ ଲମ୍ବି ରହିଛି। ତାପରେ ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ, ଅର୍ଥାତ୍ ଯୋଉ ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଅଛି ଏଠି କୋଉ କୋଉ ନଦୀ ସେଇ ଦ୍ୱାରା ବା କୋଉ କୋଉ ନଦୀର ପ୍ରବାହିତ ପଟୁମାଟି ଦ୍ୱାରା ସେଟା ଗଠିତ ହେଇଛି ନା ସାବରମତୀ, ଗୋଟେ ସାବରମତୀ, ଆମର ଏଠି ସାବରମତୀ ନଦୀ ଅଛି, ସାବରମତୀ, ନର୍ମଦା, ତାପ୍ତି, ଏଠି ନର୍ମଦା, ତାପ୍ତି ଆମର ଦକ୍ଷିଣ ଭାରତରେ ପ୍ରବାହିତ ହେଇଛି। ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଗଠିତ ହେଇଛି। ସେଇ କ୍ଷେତ୍ରରେ ଆମର ଯୋଉ ପୂର୍ବ ଉପକୂଳ ଅଛି, ପୂର୍ବ ଉପକୂଳଟା ଆମର ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ ହେଇଛି। ପୂର୍ବ ଉପକୂଳ ସମତଳ ଭୂମି ଆମର ଓଡ଼ିଶାର ଯୋଉଟା ଆମେ ବଡ଼ ନଦୀ କହୁଛୁ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ଏହି ସମତଳ ଭୂମି ଗଠିତ।
ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅଞ୍ଚଳ ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। ଯେକୌଣସି ସମତଳ ଭୂମି ହଉ, ତା ହିମାଳୟ ପାର୍ବତ୍ୟ ନିମ୍ନସ୍ଥ ସମତଳ ଭୂମି ହଉ, ଯେଉଁଟାକି ପୂର୍ବ ପଶ୍ଚିମ ହେଇକି ଲମ୍ବି ରହିଛି, କିମ୍ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ହଉ, ଯେକୌଣସି ସମତଳ ଭୂମିର ମାଟି ଅତି ଉର୍ବର ଏବଂ ତାହା କୃଷି ପାଇଁ ବେଶ ଉପଯୋଗୀ, କାରଣ ସେଠି ବହୁତ ପରିମାଣରେ ଚାଷ ହୁଏ। ତେଣୁ ଏହି ଅଞ୍ଚଳରେ ମଧ୍ୟ ଘନ ଜନବସତି ଦେଖାଯାଏ। ତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ଯେଉଁ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ଆମେ ଜାଣିଥିବା, ଆମର ଓଡ଼ିଶାରେ ବି ଏଠି ଆମର ମହାନଦୀ, ତ ଯେଉଁ ମହାନଦୀ ଯେଉଁଠି ସମୁଦ୍ର ସାଙ୍ଗରେ ମିଶିଛି, ବ୍ରାହ୍ମଣୀ ନଦୀ ଯେଉଁଠି ସମୁଦ୍ର ସାଙ୍ଗରେ ମିଶିଛି, ସେଇ ନଦୀ ମୁହାଣ ମାନଙ୍କରେ ଅନେକ ବନ୍ଦର ଗଢ଼ି ଉଠିଥିଲା ଅତୀତରେ। ଏବଂ ସେଇ ନଦୀ ମୁହାଣରେ ଗଢ଼ିଥିବା ବନ୍ଦରରୁ ଦେଶ ବିଦେଶ ସହିତ ବାଣିଜ୍ୟ କାରବାର ଚାଲୁଥିଲା ଏବଂ ଦେଶ ସମୃଦ୍ଧଶାଳୀ ହେଉଥିଲା। ଆମେ ବି ଜାଣିଛୁ, ଆମର ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ମାନେ ଇଣ୍ଡୋନେସିଆର ବିଭିନ୍ନ ଦ୍ୱୀପକୁ ଯାଇକି ସେଠି ବ୍ୟବସାୟ ବାଣିଜ୍ୟ କରିକି ଆସୁଥିଲେ। ସେଇ ନଦୀ ମୁହାଣ ଗୁଡ଼ିକରେ ତାଙ୍କର ଜାହାଜ ସବୁ ଯାଉଥିଲା। ସେଇଭଳି ଭାବରେ ପୂର୍ବରେ ହଉ ବା ପଶ୍ଚିମରେ ହଉ, ଯେଉଁ ନଦୀ ମୁହାଣ ଗୁଡ଼ିକ ଅଛି, ସେଠି ଅନେକ ବନ୍ଦର ଗଢ଼ି ଉଠିଥିଲା ଏବଂ ସେଇ ନଦୀ ମୁହାଣରୁ ଦେଶ ବିଦେଶ ସହିତ ବାଣିଜ୍ୟ କାରବାର ହେଉଥିଲା ଏବଂ ତାହାଦ୍ୱାରା ଆମ ଦେଶର ଉନ୍ନତି ହେଉଥିଲା ଏବଂ ବିଦେଶୀ ଲୋକମାନେ ମଧ୍ୟ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସୁଥିଲେ। ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିଲା। ଆମେ ଜାଣିଛୁ, ଏଠି ଯଦି ଆମେ ଚିନ୍ତା କରିବା, କଲିକତା, କୋଲକାତା, ଯାହା କହୁଛୁ କୋଲକାତା, ମୁମ୍ବାଇ, ଚେନ୍ନାଇ, କେରଳର ଯେଉଁ ବନ୍ଦର ଅଛି, ଓଡ଼ିଶାର ବି ପାରାଦ୍ୱୀପ ବନ୍ଦର ଅଛି, ସେଗୁଡ଼ାକ ମୁଖ୍ୟତଃ ମାନେ ଯେଉଁ ବାଣିଜ୍ୟ କାରବାର କେନ୍ଦ୍ର ଗୁଡ଼ାକ ଥିଲା, କଲିକତା, କୋଲକାତା, ମୁମ୍ବାଇ, ଚେନ୍ନାଇ, ଗୁଜୁରାଟ, ଏଇସବୁ ଅଞ୍ଚଳରେ ଯେଉଁ ନଦୀ ମୁହାଣ ଗୁଡ଼ାକ ଥିଲା, ନଦୀ ମୁହାଣ ଗୁଡ଼ିକରେ ବନ୍ଦର ସବୁ ଗଢ଼ି ଉଠିଥିଲା ଏବଂ ବାଣିଜ୍ୟ କରିକି ଧୀରେ ଧୀରେ ଛୋଟିଆ ଅଞ୍ଚଳରୁ ଗୋଟେ ବିରାଟ ବିରାଟ ସହର ଗଢ଼ି ଉଠିଛି, ଯାହା ଏବେ ବି ଆମେ ଦେଖିବାକୁ ପାଉଛୁ। ତାହେଲେ ଆମର ଏବେ ଆଜିକା ଯେଉଁ ବିଷୟବସ୍ତୁ ଥିଲା, ଆମେ ଏଠି ଆଲୋଚନା ସାରିଲେ। ଏବେ ଆମେ ଆମର ମୂଲ୍ୟାୟନ ଆଡ଼କୁ ଯିବା। ଏବେ କେତୋଟି ପ୍ରଶ୍ନ ସ୍ମାର୍ଟ ବୋର୍ଡ଼ରେ ଦେଖାଯାଉଛି, ତାହାକୁ ମୁଁ ପଢ଼ି ଦେଉଛି, ତାର ଉତ୍ତର ଆମେ କହିବା। ଉତ୍ତର କହିସାରିଲା ପରେ ଘରେ ଯାଇକି ତାର ଉତ୍ତର ଗୁଡ଼ିକ ନିଜ ଖାତାରେ ଲେଖିବା ଏବଂ ନିଜର ଯେଉଁ ବିଷୟ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ଆମେ ଦେଖେଇବା। ପ୍ରଥମ ପ୍ରଶ୍ନ ହେଲା, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଯେଉଁ କେତୋଟି ଅଞ୍ଚଳରେ ଭାଗ କରାଯାଇଛି ସେଗୁଡ଼ିକ? ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ଭାଗ କରାଯାଇଛି? କହିବା। ବାରଘାଟ ହାଇସ୍କୁଲ, ବାରଘାଟ ସ୍କୁଲରୁ କହିବା।
ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଚାରି ଅଞ୍ଚଳରେ ଭାଗ କରାଯାଇଛି।
ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଚାରିଟି ନୁହଁ, ମାନେ ଛଅଟି ଅଞ୍ଚଳରେ ଭାଗ କରାଯାଇଅଛି। ଇତିହାସକୁ ପ୍ରଭାବିତ କରୁଥିବା ଯେଉଁ ପ୍ରାକୃତିକ ଅଞ୍ଚଳ, ଯେଉଁଟା ଚାରିଟା ବିଷୟରେ ଆମେ ଆଲୋଚନା କଲେ, କିନ୍ତୁ ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଆମକୁ ଛଅ ଭାଗରେ ବିଭକ୍ତ କରାଯାଇଅଛି। 6 ନମ୍ବର ପ୍ରଶ୍ନ, ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି? ସତାସର୍ଗୀ ସ୍କୁଲରୁ କହିବେ। ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି? ସତାସର୍ଗୀରୁ କହିବେ, କୁତ୍ରାରୁ କହିବେ, କୁତ୍ରା। ଶୀଘ୍ର ଶୀଘ୍ର କହିବା। ଯୋଉ ଚାରିଟି ପ୍ରାକୃତିକ ବୈଶିଷ୍ଟ୍ୟ ଭିତରେ ପଢିଲେ କି ନାହିଁ, ଯାହାକି ଭାରତର ଇତିହାସକୁ ପ୍ରଭାବିତ କରିଛି, ଯେକୌଣସି ଦୁଇଟା ନାଁ କହିବା, କଣ ଅଛି?
ଭାରତ ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରି ଆସିଛି।
ହଁ, ସେଗୁଡ଼ିକ ଦୁଇଟା, ଯେକୌଣସି ଦୁଇଟା କହିବା। ଠିକ ଅଛି। ଭାରତର ଯେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି, ସେଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ ଏବଂ ନଦୀ ଉପତ୍ୟକା। ଯେହେତୁ ନଦୀ ଉପତ୍ୟକାରେ ଆମର ପ୍ରାଚୀନ ସଭ୍ୟତା ସବୁ ଗଢ଼ି ଉଠିଥିଲା ଏବଂ ପାର୍ବତ୍ୟ ଅଞ୍ଚଳ ଦେଇକି ପାର୍ବତ୍ୟ ଅଞ୍ଚଳର ଗିରିପଥ ଦେଇକି ବିଦେଶୀମାନେ ସବୁ ଆମ ଦେଶକୁ ପଶିଥିଲେ ଏବଂ ତାଙ୍କର ସଂସ୍କୃତି, ଦର୍ଶନ, ସାହିତ୍ୟ, ତାଙ୍କର ଚାଲିଚଳନ ସବୁ ଦ୍ୱାରା ଆମେ କିଛି ଅଂଶରେ ପ୍ରଭାବିତ ହୋଇଥିଲେ। ମୁଖ୍ୟତଃ ପାର୍ବତ୍ୟ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଏଇ ଦୁଇଟି ଭାରତର ଇତିହାସକୁ ପ୍ରଭାବିତ କରିଥିଲା। ତାପରେ ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ କେଉଁ କ୍ଷେତ୍ରରେ ଆମର ସଂସ୍କୃତିକୁ ପ୍ରଭାବିତ କରିଛନ୍ତି? ହାଇସ୍କୁଲ କହିବେ, ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ କେଉଁ କ୍ଷେତ୍ରରେ ଆମର ସଂସ୍କୃତିକୁ ପ୍ରଭାବିତ କରିଛନ୍ତି? ଶୀଘ୍ର କହିବା। ଠିକ ଅଛି, ତାହେଲେ ଏଠି ଆମେ ଜାଣିନେବା, ଆମର ସଂକୀର୍ଣ୍ଣ ଗିରିପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ ମାନେ ଆସିଥିଲେ, ବ୍ୟବସାୟୀ ମାନେ ଆସିଥିଲେ, ପରିବ୍ରାଜକ ମାନେ ଆସିଥିଲେ ଭାରତକୁ। ଆଉ ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ତାଙ୍କର ଦର୍ଶନ, ଭାଷା, ସାହିତ୍ୟ ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ। ଠିକ, ବହୁତ ଧନ୍ୟବାଦ। ଏବେ ଖାଲି ଘର ପୂରଣ କରିବା। ଭାରତର ଡ୍ୟାସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ଭାରତର ଡ୍ୟାସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ଠିକ ଅଛି, କହିବା। କେନ୍ଦ୍ରସ୍ଥ ମାଳଭୂମି ହେଉଛି ବୃହତ୍ତମ ପ୍ରାକୃତିକ ଅଞ୍ଚଳ। ଦକ୍ଷିଣ ଭାରତର ମାଳଭୂମିର, ହଁ କହିବା। 6 ନମ୍ବର, ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ଡ୍ୟାସ୍ ପର୍ବତମାଳା ଅବସ୍ଥିତ। ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ଡ୍ୟାସ୍ ପର୍ବତମାଳା ଅବସ୍ଥିତ, ଯାହାକି ଆମର ଓଡ଼ିଶାରେ ବି ଅଛି ସେଇ ପର୍ବତମାଳା। ପୂର୍ବ ପାର୍ଶ୍ୱରେ ଆମର ଓଡ଼ିଶା ବି ଅଛି ନା, ଭାରତର ପୂର୍ବ ପାର୍ଶ୍ୱରେ କୋଉ ପର୍ବତମାଳା ଅଛି? କଣ ସ୍କୁଲରୁ କହିବେ?
ତାଲ।
ହଁ, ଆଉ ଥରେ କହିବା।
ତାଲ।
ହଁ, ଠିକ ଉତ୍ତର ଦେଖିନେବା। ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଅବସ୍ଥିତ। ତାପରେ ଗ ନମ୍ବର, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଡ୍ୟାସ୍ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ବିସ୍ତୃତ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଡ୍ୟାସ୍ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ବିସ୍ତୃତ। କହିବା, ଉତ୍ତର କହିବା। ବାରବାଡୁ କହିବା।
ଗୁଜରାଟ ଠାରୁ କେରଳ ପର୍ଯ୍ୟନ୍ତ।
ଆଉ ଥରେ କହିବା, ଆଉ ଥରେ କହିବା।
ଗୁଜରାଟ ଠାରୁ କେରଳ। ଗୁଜରାଟ ଠାରୁ କେରଳ।
ହଁ, ଠିକ, ବହୁତ ବହୁତ ବଢିଆ, ସୁନ୍ଦର ଉତ୍ତର, ବହୁତ ବହୁତ ଧନ୍ୟବାଦ। ତାପରେ ରେଖାଙ୍କିତ ପଦ ଓ ପଦ ଗୁଡ଼ିକ ନ ବଦଳାଇ ଭ୍ରମ ସଂଶୋଧନ କରିବା। ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ଅର୍ଥାତ୍ ଯୋଉଟା ରେଖାଙ୍କିତ କରାଯାଇଛି ତାକୁ ବଦଳାଇବା ନାହିଁ, ଯୋଉଟା ରେଖାଙ୍କିତ ନାହିଁ ତାକୁ ହିଁ ଠିକ କରିବା ବଦଳାଇକରି। ଏ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ମୁଁ ଅନେକ ପରିବ୍ରାଜକଙ୍କର ନାଁ କହିଲି, ବିଭିନ୍ନ ଦେଶରୁ ଆସିଥିବା ପରିବ୍ରାଜକମାନଙ୍କ ନାଁ, ଯେକୌଣସି ଗୋଟେ ନାଁ କହିଲେ ବି ହବ। ଯୋଉ ପରିବ୍ରାଜକ ମାନେ ବାହାରୁ ଆସିଥିଲେ, ମୁଁ ଅନେକ ନାଁ କହିଲି, ସେ ଭିତରୁ ଯଦି ମନେ ଅଛି କହିବା। ବାହାଲ।
ନୃମାନଙ୍କର କ୍ରମ ବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି।
ନା ନା, ପ୍ରଶ୍ନ ବୁଝିପାରିଲ ନା କି? ପ୍ରଶ୍ନ ଦେଖ, ପ୍ରଶ୍ନ ଦେଖ, ତୁମର ସ୍ମାର୍ଟ ବୋର୍ଡରେ ଦେଖ ପ୍ରଶ୍ନ। ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ରେଖାଙ୍କିତ ପଦ ବା ପଦ ଗୁଡ଼ିକ ନ ବଦଳାଇ ଭ୍ରମ ସଂଶୋଧନ କରିବା। ଠିକ ଅଛି, ଦେଖିନେବା।
ବାଣଭଟ୍ଟ ଜାଗାରେ, ବାଣଭଟ୍ଟ ଜାଗାରେ
ହଁ, ମେଗାସ୍ଥିନୀ, ଆହୁରି ବି ଅନେକ ନାଁ ଅଛି। ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି। ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି। ରେଖାଙ୍କିତ ପଦକୁ ବଦଳାଇବା ନାହିଁ। ତାହେଲେ ଉତ୍ତର କଣ ହବ? ଶୀଘ୍ର ଶୀଘ୍ର ଜାଣିନେବା। ପଶ୍ଚିମ ଭାଗରେ, ଆମ ଦେଶର ପଶ୍ଚିମ ଭାଗରେ ଆରବ ସାଗର ଅଛି। ତାପରେ ଭାରତର ଉତ୍ତର, ହଁ, ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଆଫ୍ରିକା ଠାରୁ ଭାରତକୁ ପୃଥକ କରିଛି। ଠିକ ଉତ୍ତର କଣ ହବ କହିବା?
ଏସିଆ।
ବହୁତ ସୁନ୍ଦର ଉତ୍ତର। କେନ୍ଦ୍ର ଏସିଆ ଠାରୁ ଆମକୁ ପୃଥକ କରୁଛି ଏସିଆ। ଠିକ ଅଛି, ଖାଲି ଏସିଆ ହବ ନାହିଁ, କେନ୍ଦ୍ର ଏସିଆ ହବ, ହେଲା। ଠିକ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ଏବେ ଆସିବା ସ୍ତମ୍ଭ ମିଳନ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ଉର୍ବର ଭୂମି, ପ୍ରଚୁର ବୃଷ୍ଟିପାତ, ଅଳ୍ପ ବୃଷ୍ଟିପାତ। ଖ ସ୍ତମ୍ଭରେ ଅଛି ଘଞ୍ଚ ଅରଣ୍ୟ, ମରୁ ଅଞ୍ଚଳ, କୃଷି ଉପଯୋଗୀ। ଠିକ, ତ ଉର୍ବର ଭୂମି ସାଙ୍ଗରେ କିଏ ମିଶିବ?
ଉର୍ବର ଭୂମି ସାଙ୍ଗରେ କାହାକୁ ମିଶେଇବା? କୋଉଠିକି ଗାର ଟାଣିବା?
କୃଷି ଉପଯୋଗୀ।
କୃଷି ଉପଯୋଗୀ, ବହୁତ ବଢିଆ।
କୃଷି ଉପଯୋଗୀ।
ବହୁତ ସୁନ୍ଦର ଉତ୍ତର, ବହୁତ ସୁନ୍ଦର ଉତ୍ତର। ତାପରେ ପ୍ରଚୁର ବୃଷ୍ଟିପାତ?
ଘଞ୍ଚ ଅରଣ୍ୟ। ଘଞ୍ଚ ଅରଣ୍ୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାପରେ ଅଳ୍ପ ବୃଷ୍ଟି, ଆଉ ଯାହା ରହିଗଲା?
ମରୁ ଅଞ୍ଚଳ। ମରୁ ଅଞ୍ଚଳ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ଆମର କିଛି ପ୍ରକଳ୍ପ କାର୍ଯ୍ୟ ମୁଁ ତମମାନଙ୍କୁ ଦେଇଛି। ସେଇ ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ ଆମେ କରିବା ଏବଂ ଆମର ବିଷୟ ଶିକ୍ଷକ ବା ଶିକ୍ଷୟିତ୍ରୀ ତାଙ୍କୁ ଆମେ ଦେବା। ପ୍ରକଳ୍ପ ଗୁଡ଼ିକ ପଢ଼ି ନେବା, ଲେଖି ନେବା ଏବଂ ତାକୁ ଘରେ ଯାଇକି କରିବା ଏବଂ ଶ୍ରେଣୀ ଶିକ୍ଷୟିତ୍ରୀ, ଶ୍ରେଣୀ କହୁଛି ଆମ ବିଷୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବା। ତାହେଲେ ଆଜିକାର ଆମର ଏଇ ଯୋଉ ଇତିହାସ କାଳାଂଶକୁ ଏଇଠି ଆମେ ସମାପ୍ତ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।